ଅର୍ଚ୍ଚନା ଶତପଥୀଙ୍କ ପାଖକୁ ଯିବା ପାଇଁ ଚାହିଁବୁ ପାଣିପାଗ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ। ଆମ ପ୍ରତିନିଧି ଭୁବନେଶ୍ୱରରୁ ସିଧାସଳଖ ଆମ ସହିତ ରହୁଛନ୍ତି। ଅର୍ଚ୍ଚନା, ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇଛି ବାତ୍ୟା ଗୁଲାବ ଏବଂ କ'ଣ ଅଧିକ ସୂଚନା ମିଳୁଛି ଆପଣଙ୍କୁ ଯେ କିଭଳି ସ୍ଥିତି ବର୍ତ୍ତମାନ ରହିଛି, ଯେଉଁ ଯେଉଁ ସ୍ଥାନରେ ପ୍ରଭାବ ପଡ଼ିବ ବୋଲି ପୂର୍ବରୁ କୁହାଯାଉଥିଲା? ଆମେ ତ ଦେଖୁଛୁ ଯେ ଗଜପତିରେ ମଧ୍ୟ ଗତକାଲିଠାରୁ ବର୍ଷା ଲାଗି ରହିଛି ଏବଂ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ରହିଛି। କିଭଳି ପ୍ରଭାବ ଦେଖୁଛନ୍ତି ତାର ଆପଣ?
ଦେଖନ୍ତୁ, ପାଣିପାଗ ବିଭାଗର ଯେଉଁ ଆକଳନ ରହିଥିଲା, ସେ ଆକଳନ ମୁତାବକ ବାତ୍ୟାର ପ୍ରଭାବ ସେତେଟା ନଥିଲା, କାରଣ ପବନର ମାତ୍ରା ଯଥେଷ୍ଟ କମ୍ ହେବା ନେଇ ବିଭାଗ ତରଫରୁ ପୂର୍ବରୁ ହିଁ ସୂଚନା ଦିଆଯାଇଥିଲା, ଯେଉଁ ନେଇ ଆମେ ମଧ୍ୟ ବାର ବାର ଆପଣମାନଙ୍କୁ ତଥ୍ୟ ଦେଇ ଚାଲିଥିଲୁ। କିନ୍ତୁ ହଁ, ବର୍ଷା ଲାଗି ରହିବ ଏବଂ ବର୍ଷା ଅତ୍ୟଧିକ ହେବା ଫଳରେ ଫ୍ଲାସ୍ ଫ୍ଲଡ୍ ଜନିତ ସ୍ଥିତି ଉପୁଜିବା ଏବଂ ତା ସଙ୍ଗେ ସଙ୍ଗେ ବିଭିନ୍ନ ପାହାଡ଼ିଆ ଅଞ୍ଚଳରେ ପଥର ଧସେଇ ନେବା, ଯେଉଁଟାକି ମୁଖ୍ୟ ସମସ୍ୟା ଏବଂ ମୁଖ୍ୟ କାରଣ ଥିଲା ଏବଂ ମୁଖ୍ୟ ଚିନ୍ତାର ବିଷୟ ଥିଲା। କାରଣ ବାତ୍ୟାର ପ୍ରଭାବ ଆପଣ ଦେଖିବେ, ଘଣ୍ଟା ପବନ ବେଗ 65ରୁ 75 ଯିବା ନେଇ ପାଣିପାଗ ବିଭାଗ ଆକଳନ କରିଥିଲା ଏବଂ ସମୟ ସମୟରେ 85 ହେବା ନେଇ ମଧ୍ୟ କୁହାଯାଉଥିଲା। କିନ୍ତୁ ଗତକାଲି ଯେତେବେଳେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରୁଥିଲା ଯେଉଁ ପ୍ରକ୍ରିୟା ସମୟରେ, ସେତେବେଳେ ସର୍ବାଧିକ ପବନର ବେଗ ବି ଶ୍ରୀକାକୁଲମରେ ରହିଥିଲା, ଆପଣଙ୍କୁ କ୍ଷମା କରିବେ, ଆପଣଙ୍କୁ କହିପାରିବି କଳିଙ୍ଗପାଟଣାମ ଠାରେ ଯାହା ରହିଥିଲା ଘଣ୍ଟାକୁ 92 କିଲୋମିଟର ରହିଥିଲା ବା 92 କିଲୋମିଟର ରହିଥିଲା। ତେଣୁ ପବନ ଜନିତ ସମସ୍ୟା ଓଡ଼ିଶାରେ ନଥିଲା। କିନ୍ତୁ ହଁ, ପାଣିପାଗ ବିଭାଗର ଯେଉଁ ଆକଳନ ଆରମ୍ଭରୁ ରହିଥିଲା, ଯେହେତୁ ମୌସୁମୀ ସକ୍ରିୟ ରହିଛି, ଯେ ବର୍ଷାର ମାତ୍ରାଧିକ ପରିମାଣରେ ବାତ୍ୟା ହେବ, ବର୍ଷା ହେବ ଏବଂ ସେଇ ବର୍ଷା ହିସାବରେ ଯଦି ଆପଣଙ୍କୁ କହିପାରିବି, ବର୍ତ୍ତମାନ ଯଦିଓ ଭୁବନେଶ୍ୱରରେ ବର୍ଷା ନାହିଁ, କିନ୍ତୁ ଗତକାଲି ରାତି ତମାମ ଏଠାରେ ବର୍ଷା ଲାଗି ରହିଥିଲା ଏବଂ ରାଜ୍ୟର ଯେଉଁ ସବୁ ଜିଲ୍ଲା ପାଇଁ ବିଭାଗ ତରଫରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। ଯେତେବେଳେ ସାଇକ୍ଲୋନଟି ବର୍ତ୍ତମାନ ଡିପ୍ ଡିପ୍ରେସନ୍ ଅବସ୍ଥାରେ ଅଛି ଏବଂ ଯେହେତୁ ସେ ଓଡ଼ିଶା, ସାଉଥ ଓଡ଼ିଶା କୋଷ୍ଟ ଦେଇ ଅତିକ୍ରମ କରୁଛି, ତେଣୁ ତାର ପ୍ରଭାବରେ ଆଜି ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଏଇ ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ବିଭାଗ ତରଫରୁ ସୂଚନା ଦିଆଯାଇଛି। ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି, ଆଉ କିଛି ସ୍ଥାନରେ ବି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, କଳାହାଣ୍ଡି ଏବଂ କନ୍ଧମାଳ। ତେଣୁ ବର୍ଷା ବର୍ତ୍ତମାନ ଲାଗି
ଗଭୀର ଅବପାତରେ ତ ପରିଣତ ହୋଇଛି ବାତ୍ୟା ଗୁଲାବ, କିନ୍ତୁ ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ଯାହା ଆପଣ ସୂଚନା ଦେଉଛନ୍ତି। ଅନେକ ଅନେକ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି ଆମକୁ ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।